ଅନୁଗୁଳ ଜିଲ୍ଲା ଜଳପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁରଠାରେ ଅତ୍ୟାଧୁନିକ ମଦ ଡିପୋର ଉଦ୍ଘାଟନ କରିଛନ୍ତି ସରକାର। ଏପଟେ ମହିଳାଙ୍କ ସୁରକ୍ଷା ଏବଂ ମଦ ପିଇ ଗାଡ଼ି ଚଲାଇଲେ ଜେଲ୍ ଦଣ୍ଡ ହେବା ନେଇ ବିଭିନ୍ନ ନିୟମ କରୁଥିବା ବେଳେ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ମଦ ଡିପୋର ଉଦ୍ଘାଟନ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଫଳରେ ଅନୁଗୁଳ ଓ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ ଘରେ ଘରେ ମଦ ପହଞ୍ଚିବ ଓ ଅପରାଧ ବୃଦ୍ଧି ପାଇବ। ଏହା ମହିଳା ଓ ଛାତ୍ରୀମାନଙ୍କ ପ୍ରତି ଏକ ପ୍ରକାରର ଅପମାନ ସଦୃଶ ଅଟେ। ସମାଜରେ ଦୁଷ୍କର୍ମ, ନିର୍ଯାତନା, ହତ୍ୟା ଆଦି ବୃଦ୍ଧି ପାଇବ ଏବଂ ସମାଜକୁ ଏକ କୁପଥରେ ନେବ। ତେଣୁ ଏହାକୁ ବିରୋଧ କରିଛନ୍ତି ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ। ସେମାନଙ୍କର ଦାବି ହେଉଛି, ଦୁର୍ଗାପୁର ସମେତ ଗଣ୍ଡଦେବ ଅଞ୍ଚଳ ହେଉଛି କୃଷି ପ୍ରାଧାନ୍ୟ ଅଞ୍ଚଳ। ତେଣୁ ଏଠାରେ ଶୀତଳ ଭଣ୍ଡାର ସବୁଠାରୁ ଆବଶ୍ୟକତା ଥିବାବେଳେ ମଦ ଡିପୋ କରିବା କୃଷକ ଓ ମହିଳାମାନଙ୍କ ପାଇଁ ଅପମାନ ସଦୃଶ ଅଟେ। ସରକାର ଭୁଲି ଯାଉଛନ୍ତି କି ମଦ ଦ୍ୱାରା ହିଁ ଏବେ ଓଡ଼ିଶାର ଅଧିକ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଜିଲ୍ଲାର ସମସ୍ତ ମହିଳା ଓ ଜନସାଧାରଣଙ୍କ ତରଫରୁ ଏହି ଜନସ୍ୱାର୍ଥ ବିରୋଧୀ ସରକାରୀ ଉଦ୍ୟୋଗରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ତୁରନ୍ତ ବାସ୍ତବ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଆଜି ଆମେ ଆସିଥିଲୁ ଆମର ଯେଉଁ ଛେଣ୍ଡିପଦା ଦୁର୍ଗାପୁର ଅଞ୍ଚଳରେ ନୂତନ ମଦ ଡିପୋ କାଲି ସରକାର ଉଦ୍ଘାଟନ କରିଛନ୍ତି। ଆମର ଦାବି ହେଉଛି ଯେ ଆମର ସେଠି ମଦ ଡିପୋ ନୁହେଁ, ସେଠି ଚାଷୀମାନଙ୍କର ବହୁତ ଫସଲ ହେଉଛି, ଆଳୁ, ବାଇଗଣ, ତେଣୁ ସେଠି ଗୋଟେ ଶୀତଳ ଭଣ୍ଡାର କରାଯାଉ। ଏଇ ହେଉଛି ଆମର ଦାବି। ଏଇ ଦାବିରେ କଲେକ୍ଟରଙ୍କୁ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ସେ କହିଲେ ମୋର ମାନେ କ୍ଷମତା ବାହାରେ ଏଇ ଶୀତଳ ଭଣ୍ଡାର କରିବା ପାଇଁ, କିନ୍ତୁ କାଲି ଉଦ୍ଘାଟନ କରିଛନ୍ତି। ଆଉ କହିଲେ ଆମେ କରି ତ ସାରିଛୁ ଉଦ୍ଘାଟନ। ଆଉ ଆମେ ଚାହୁଁଛୁ ମଦ ବନ୍ଦ ନହେଲେ ଆମେ ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। କାଲି ଯେତେବେଳେ ଆମେ ପ୍ରତିବାଦ ସଭା କରିଥିଲୁ, ବହୁତ ଜନଗଣ ଆମକୁ ସମର୍ଥନ କରିଥିଲେ ଯେ ଏଇଟା ହେବା ଉଚିତ, ମଦ ବନ୍ଦ ହେବା ଦରକାର। ଆମେ ଜାଣିଥିଲୁ, ସେତେ ବି ବିରୋଧ କରିଛୁ।
ସେତେବେଳେ ବିରୋଧ କରିଛୁ, ଆଜି
ସେଇ ସମୟରେ କରୋନା ସମୟରେ କେହି ଘରୁ ବାହାରି ପାରୁନଥିଲେ, ଗାଡ଼ି ମଟର ସବୁ ବନ୍ଦ।
ଆମେ ଆମେ ଗତ 27 ତାରିଖ ଦିନ, ଯୋଉ ଡିସେମ୍ବର 27 ତାରିଖ ଦିନ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।